ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ତୁମକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆର କାର୍ଯ୍ୟଫର୍ଦ୍ଦ 18। ତ କାର୍ଯ୍ୟଫର୍ଦ୍ଦ 18ରେ କ'ଣ ଦେଇଛି ଚାଲ ଦେଖିବା। ଭାଷାର ଗୁଣାତ୍ମକତା ଯେପରି ଶବ୍ଦର ପୁନରାବୃତ୍ତି, ସର୍ବନାମ, ବିଶେଷଣ, ବଚନ ଆଦି ପ୍ରତି ସଚେତନ ହୋଇ ଲେଖିବ। ହେଲା ପିଲାମାନେ, ଆମର ଯେଉଁ ଅଛି ଓଡ଼ିଆ ବ୍ୟାକରଣରେ ଅଛି ଆମର ସର୍ବନାମ, ବିଶେଷଣ, ବଚନ, ବିଶେଷ୍ୟ, କ୍ରିୟା ଇତ୍ୟାଦି ସବୁ ଅଛି, ସେଗୁଡ଼ିକ ତୁମେ ଜାଣିବ। ଶିକ୍ଷଣ କାର୍ଯ୍ୟ 1ରେ ଦିଆଯାଇଛି, ଦେଖ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ଏଠାରେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିବା ଚାଲ। କୁସୁପୁର ଗାଁର ବଳଭଦ୍ର ବାବୁ ଖୁବ୍ ସରଳ ଲୋକ। ତାଙ୍କ ଝିଅ ସୁରମା ଷଷ୍ଠ ଶ୍ରେଣୀରେ ପଢ଼େ। ସେ ସୁମଧୁର ସ୍ୱରରେ ଗୀତ ଗାଏ। ତାର ଅନେକ ଭଲ ଗୁଣ ଥିବାରୁ ସମସ୍ତେ ତାକୁ ଆଦର କରନ୍ତି। ସୁରମାର ଭାଇ ସୁଦୀପ୍ତ, ସେ ସୁନ୍ଦର ଚିତ୍ର ଆଙ୍କେ। ସେମାନଙ୍କ କୁକୁରର ନାଁ ଟମି। ସୁଦୀପ୍ତ ଓ ସୁରମା ତାର ଯତ୍ନ ନିଅନ୍ତି। ସେମାନେ ବିଦ୍ୟାଳୟକୁ ଗଲାବେଳେ ଟମି ସେମାନଙ୍କ ସାନ ଭଉଣୀ ଗେହ୍ଲି ସହ ଖେଳେ। ଅଜଣା ଲୋକ ଦେଖିଲେ ସେ ଖୁବ୍ ଜୋରରେ ଭୁକେ। ସୁରମା ଓ ସୁଦୀପ୍ତ ଘରକୁ ଫେରିଲେ ଟମି ତା ବଙ୍କା ଲାଞ୍ଜକୁ ହଲାଇ ଦୌଡ଼ିଯାଏ। ସେମାନେ ତାକୁ ଗେହ୍ଲା କରନ୍ତି। ବେଳେବେଳେ ଟମିକୁ ଦେଖିବାକୁ ସୁରମାର ସାଙ୍ଗ ନିତୁ, ରୀତା, ସୁନୀଲ, ସୁଜାତା, ମୁସ୍କାନ, ଦୀପ୍ତି, ପ୍ରଦ୍ୟୁମ୍ନ ଓ ଜ୍ଞାନ ସେମାନଙ୍କ ଘରକୁ ଆସନ୍ତି। ହେଲା, ଅନୁଚ୍ଛେଦଟି ବୁଝିଗଲ ପିଲାମାନେ? ହଁ, ତାହେଲେ ଆମେ ଚାଲ କରିବା ଶିକ୍ଷଣ କାର୍ଯ୍ୟ 2। ଅନୁଚ୍ଛେଦରେ ନାମ ସୂଚାଉଥିବା ଶବ୍ଦଗୁଡ଼ିକୁ ଖୋଜି ନିମ୍ନ କୋଠରୀରେ ଲେଖ। ଏଠାରେ ପିଲାମାନେ କେତେ ଗୁଡ଼ିଏ ନାମ ଅଛି, ଯେମିତି ଗାଁର ନାମ, ମଣିଷମାନଙ୍କର ନାମ, କୁକୁରର ନାମ ସବୁ ଅଛି। ଯେକୌଣସି ଜିନିଷର ନାମକୁ ବୁଝାଉଥିବା ଶବ୍ଦକୁ କ'ଣ କହନ୍ତି? ବିଶେଷ୍ୟ ପଦ କହନ୍ତି। ଚାଲ ଦେଖିବା। କୁସୁପୁର ଗୋଟେ ହେବ ନାମ କ'ଣ? କୁସୁପୁର। କୁସୁପୁର ଗୋଟେ ଗାଁର ନାମକୁ ବୁଝେଇଲା। ତାପରେ ବଳଭଦ୍ର ବାବୁ, ବଳଭଦ୍ର ବାବୁ ହେଲା। ସୁରମା ଗୋଟେ ଅଛି। ତାପରେ ଅଛି ଷଷ୍ଠ, ଷଷ୍ଠ ମଧ୍ୟ ଗୋଟେ ସଂଖ୍ୟାର ନାମ ହେଲା। ତାପରେ ଏଠି ଅଛି ଦେଖ ସୁଦୀପ୍ତ, ସୁଦୀପ୍ତ ଗୋଟେ ନାମ ହେଲା। ଆଉ କ'ଣ? କୁକୁରର ନାଁ କ'ଣ? ଟମି, ଟମି ଗୋଟିଏ ନାଁ ହେଲା। ତାପରେ ଆଉ କ'ଣ ହେବ? ସାନ ଭଉଣୀ ତାର ଗେହ୍ଲି, ଗେହ୍ଲି ଗୋଟେ ତାର ନାମ ଗେହ୍ଲି ହେଲା। ତାପରେ କ'ଣ ଆଉ? ନିତୁ, ରୀତା, ସୁନୀଲ, ନିତୁ, ରୀତା, ସୁନୀଲ, ସୁଜାତା, ମୁସ୍କାନ। ଦେଖ ଏଠି ସବୁ ଅଛି ମୁସ୍କାନ, ଦୀପ୍ତି, ପ୍ରଦ୍ୟୁମ୍ନ, ଦୀପ୍ତି, ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ଓ ଜ୍ଞାନ, ଓ ଜ୍ଞାନ। ଏଗୁଡ଼ିକ ହେଉଛନ୍ତି ସବୁ ନାଁ। କ'ଣ କାହାର ନାଁ ନା ଅନୁଚ୍ଛେଦରେ ଥିବା ନାମ, ନାମକୁ ସୁଝାଉଥିବା ଶବ୍ଦ ଗୁଡ଼ିକ ହେଲା। ତ ବୁଝିଲ? ତାପରେ ଶିକ୍ଷଣ କାର୍ଯ୍ୟ 3 କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଉପଯୁକ୍ତ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ ଓ ଗ ସ୍ତମ୍ଭର କୋଠରୀରେ ଲେଖ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣିବ, ଗ ସ୍ତମ୍ଭରେ ଲେଖିବ। ହେଲା, ଚାଲ ଆମେ ଦେଖିବା। ଏଠି ଅଛି ନାଲି, ପଣ୍ଡିତ, ଦୁର୍ବଳ, ପାଣିଆ, ଅମାପ, ମାଣେ, ପ୍ରଥମ, ଚତୁର୍ଥ, ସରଳ। ଏଠି ଅଛି ଧାଡ଼ି, ଶ୍ରେଣୀ, ଡାଲି, ଜମି, ଶକ୍ତି, ବ୍ୟକ୍ତି, ଶରୀର, ମନ୍ଦାର, ଗୋଲାପ ଆଉ ଲୋକ। ଏ କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ କେଉଁ ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି ତାକୁ ଗାର ଟାଣିବା, ଆଉ ଯେଉଁ ଦୁଇ ଶବ୍ଦକୁ ଗାର ଟାଣି ଯୋଡ଼ିବା ସେ ଦୁଇଟିକୁ ମିଶେଇକି ଗୋଟେ ଶବ୍ଦ ଲେଖି କରିକି ଏଠି ଲେଖିବା। ହେଲା, ନାଲି କ'ଣ ହେବ ପିଲାମାନେ? ନା ନାଲି ମନ୍ଦାର ହେଲା, ନାଲି ମନ୍ଦାର ଏଠି ଲେଖିଦେବା ଆମେ ନାଲି ମନ୍ଦାର ହେଲା। ଏଇଟା ନ, ନାଲି ମନ୍ଦାର। ତାପରେ ଏଠି ଅଛି କ'ଣ ପିଲାମାନେ? ପଣ୍ଡିତ ବ୍ୟକ୍ତି। କ'ଣ? ପଣ୍ଡିତ ବ୍ୟକ୍ତି ହେଲା, ପଣ୍ଡିତ ବ୍ୟକ୍ତି।
ଏଠି ଲେଖିଦେବା ପଣ୍ଡିତ ବ୍ୟକ୍ତି। ତାପରେ ଅଛି ଦୁର୍ବଳ ଶରୀର। ଦୁର୍ବଳ ଶରୀର, ତ ଏଠି ଆମେ ଲେଖିବା ଦୁର୍ବଳ ଶରୀର। ଦେନ୍ ପାଣିଆ ଡାଲି। ଡାଲି ପାଣିଆ ହେଇଥାଏ ନା ନାହିଁ? ପାଣିଆ ଡାଲି। ତାପରେ ଅମାପ ଶକ୍ତି। ଅମାପ ଶକ୍ତି, ଅମାପ ଶକ୍ତି। ମାଣେ ଜମି, ମାଣେ ଜମି, ମାଣେ ଜମି। ପ୍ରଥମ ଶ୍ରେଣୀ ହେବ ନା ନାହିଁ? ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ। ତାପରେ ଅଛି ଚତୁର୍ଥ କ'ଣ ଧାଡ଼ି, ଚତୁର୍ଥ ଧାଡ଼ି, ଚତୁର୍ଥ ଧାଡ଼ି ହେଲା। ତାପରେ ଅଛି ପିଲାମାନେ ସରଳ ଲୋକ, ସରଳ ଲୋକ ହେଲା। ଦେଖ, ସରଳ ଲୋକ ହେଲା, ବୁଝିଲ? ଏମିତି ହେବ। ଆଉ ଗୋଟେ ୱାର୍ଡ଼ ଅଲ୍ଟରନେଟିଭ୍ ଦେଇଛି ହେଲା, ତାକୁ କ'ଣ ଏଇଟା ବଳିଗଲା। ତାପରେ ଅଛି ଦେଖ ଶିକ୍ଷଣ କାର୍ଯ୍ୟ 4 ହେଲା। ଉଦାହରଣ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଉଦାହରଣ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଉଦାହରଣ, ପିଲାଟି ପଢ଼ୁଛି ହେଲା। ଏଇଟା କ'ଣ? ପିଲାଟି ପଢ଼ୁଛି, ଗୋଟେ ପିଲାକୁ ବୁଝେଇଲା ଏକ ବଚନକୁ। ପିଲାମାନେ ପଢ଼ୁଛନ୍ତି, ତ ଏଇଟା କ'ଣ? ପିଲାମାନେ ଅର୍ଥ ବହୁ ବଚନ। ଏକରୁ ଅଧିକ ସଂଖ୍ୟାକୁ ବୁଝାଉଥିବା ଶବ୍ଦକୁ ବହୁ ବଚନ କହନ୍ତି ହେଲା। ପିଲାଟି ଅର୍ଥ ଗୋଟିଏ, ଗୋଟିଏକୁ ବୁଝାଉଥିବାକୁ ଏକ ବଚନ, ଏକରୁ ଅଧିକ ହେଲେ ବହୁ ବଚନ ହେବ। ତ ସେମିତି ମୁଁ କବାଡ଼ି ଖେଳିଲି, ଏଠି କ'ଣ ହେବ? ଆମେ କବାଡ଼ି ଖେଳିଲୁ, ଆମେ ବା ଆମେମାନେ କବାଡ଼ି ଖେଳିଲୁ, ଏଇଟା ବହୁ ବଚନ ହେଇଗଲା। ଗାଈଟି ପଡ଼ିଆରେ ଚରୁଥିଲା, ଗୋଟେ ଗାଈକୁ ବୁଝେଇଲା। ଏଠି ଡେସ୍ ପଡ଼ିଆରେ ଚରୁଥିଲେ, ଚରୁଥିଲେ ଅର୍ଥ କ'ଣ? ଏକ ବଚନ ଆସିଯିବ। ଗାଈମାନେ ଅର୍ଥ ଅନେକ ଗୁଡ଼ିଏ ଗାଈ, ଏକରୁ ଅଧିକ ହେଲା। ସେହିପରି ମୋ ସାଙ୍ଗ ବୁଲିବାକୁ ଯିବ ହେଲା। ମୋ ସାଙ୍ଗ ଜଣେ ଯିବ ବୁଲିବାକୁ, ମୋ ଡେସ୍ ବୁଲିବାକୁ ଯିବେ, ଯିବେ ଅର୍ଥ ଅନେକ ଗୁଡ଼ିଏ, ବହୁ ବଚନ ଆସିଗଲା। ମୋ ସାଙ୍ଗମାନେ ବୁଲିବାକୁ ଯିବେ ହେଲା। ସେ ଭାତ ଖାଉଛି, ସେ ଜଣେ, ଯେକୌଣସି ନିର୍ଦ୍ଦିଷ୍ଟ ଜଣକୁ ଇଙ୍ଗିତ କରି ଏଠି ଲେଖା ହେଇଛି। ଡେସ୍ ଭାତ ଖାଉଛନ୍ତି, ସେମାନେ, ସେର ବହୁ ବଚନ ସେମାନେ ହେଲା। ଝିଅଟି ନାଚୁଛି, ଗୋଟିଏ ଝିଅ ନାଚୁଛି, ଡେସ୍ ନାଚୁଛନ୍ତି, ଝିଅମାନେ, ଝିଅମାନେ ନାଚୁଛନ୍ତି ହେଲା। ଏମିତି ହେବ। ତ ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 5। ଉଦାହରଣ ଦେଖି ଉତ୍ତର ତୁମ ଖାତାରେ ଲେଖ। ଉଦାହରଣ, ରାମ ଗୋଟିଏ ଭଲ ପିଲା, ତାର ଗୋଟିଏ ଭଉଣୀ ଅଛି ହେଲା। ତଳେ ଗାର ଦିଆଯାଇଥିବା ଶବ୍ଦକୁ ବଦଳାଇ ଲେଖିଲେ କ'ଣ ହେବ? ଦେଖ ପିଲାମାନେ, ରାମ ଗୋଟିଏ ଭଲ ପିଲା, ଏଇଟା ଗୋଟେ ସରଳ ବାକ୍ୟ। ତାର ଗୋଟିଏ ଭଉଣୀ ଅଛି ନା କାର, ଏଇ ତାର ଶବ୍ଦଟି ରାମକୁ ସୂଚେଇଲା, ରାମ ଅର୍ଥରେ ବ୍ୟବହାର ହେଇଛି। ତ ଏଇ ତାର, ଏଇ ବାକ୍ୟରେ ତାର ଶବ୍ଦଟି ହେଉଛି ତୁମର ସର୍ବନାମ। ଯେମିତି ସର୍ବନାମ ପଦ ଗୁଡ଼ିକ, ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି ସେଗୁଡ଼ିକୁ ସର୍ବନାମ ପଦ କୁହନ୍ତି। ଯେମିତି ସେ, ସେମାନେ, ତାର, ତାଙ୍କର ହେଲା, ଆମମାନଙ୍କର ଇତ୍ୟାଦି, ଏଇ ଶବ୍ଦ ଗୁଡ଼ିକ ହେଉଛନ୍ତି ତୁମର ସର୍ବନାମ ପଦ। ତ ତଳେ ଦିଆଯାଇଛି ଦେଖ, ସେହିପରି ବଳଭଦ୍ର ବାବୁ ଖୁବ୍ ସରଳ ଲୋକ। ବଳଭଦ୍ର ବାବୁଙ୍କର ସୁରମା ନାମରେ ଗୋଟିଏ ଝିଅ ଅଛି। ତ ଏଇ ଯେଉଁ ଦିଆଯାଇଛି ଗାର ଦିଆଯାଇଥିବା ଶବ୍ଦଟିକୁ ବଦଳରେ ଆମେ କେଉଁ ଶବ୍ଦ ଲେଖିଲେ ଏଠି କ'ଣ ବାକ୍ୟଟି ଉପଯୁକ୍ତ ଅର୍ଥ ପ୍ରକାଶ କରିବ? ବଳଭଦ୍ର ବାବୁଙ୍କର ଅର୍ଥାତ୍ ତାଙ୍କର, ଆମେ ଏଠି ଲେଖିବା ତା ଉପରେ ଲେଖିବା ତାଙ୍କର। ତାଙ୍କର ସୁରମା ନାମରେ ଗୋଟିଏ ଝିଅ ଅଛି। ଏଠି ଲେଖିଦେବା ତାଙ୍କର ସୁରମା ନାମରେ ଗୋଟିଏ ଝିଅ ଅଛି। ତ ପିଲାମାନେ, ବଳଭଦ୍ର ବାବୁଙ୍କର ଜାଗାରେ ଆମେ କେବଳ ତାଙ୍କର ଲେଖିବା, ବାକି ସବୁ ଠିକ୍ ଅଛି। ହେଲା, ଏଇଟା ତାଙ୍କର ଶବ୍ଦଟି ହେଇଗଲା ତୁମର ସର୍ବନାମ ପଦ। ସେହିପରି ସୁରମା ସୁମଧୁର ସ୍ୱରରେ ଗୀତ ଗାଏ। କିଏ ଗୀତ ଗାଏ ନା ସୁରମା ଗୀତ ଗାଏ। ସୁରମା ଷଷ୍ଠ ଶ୍ରେଣୀରେ ପଢ଼େ। ତ ଏଠି ଏଇ ସୁରମା ଲେଖାଥିବା ଶବ୍ଦଟି ଗାର ଦିଆଯାଇଛି। ରେଖାଙ୍କିତ ଶବ୍ଦଟିକୁ ଆମେ ଯଦି ବଦଳେଇବା, ତାହେଲେ ତା ଜାଗାରେ ଆମେ କ'ଣ ଲେଖିବା? ସେ ଷଷ୍ଠ ଶ୍ରେଣୀରେ ପଢ଼େ। ଏଠି ହେଇଯିବ ସେ ଷଷ୍ଠ ଶ୍ରେଣୀରେ ପଢ଼େ। ସୁଦୀପ୍ତ ସୁରମାର ଭାଇ। ସୁଦୀପ୍ତ ସୁରମାକୁ ବହୁତ ଭଲ ପାଏ। ଏଠି କ'ଣ ହେବ? ସୁଦୀପ୍ତ କାହାର ଭାଇ ନା ସୁରମାର ଭାଇ। ସୁଦୀପ୍ତ ସୁରମାକୁ ବହୁତ ଭଲ ପାଏ। କିଏ କାହାକୁ ଭଲ ପାଏ ନା ସୁଦୀପ୍ତ ସୁରମାକୁ। ସେ ସୁରମାକୁ ବହୁତ ଭଲ ପାଏ ବା ସୁଦୀପ୍ତ ତାକୁ ବହୁତ ଭଲ ପାଏ, ଏମିତି ଲେଖିଲେ ହେବ। ହେଲା, ତ କ'ଣ ଲେଖିବା ଆମେ? ହେଲା, ସେ ସୁରମାକୁ ବହୁତ ଭଲ ପାଏ ଲେଖିଲେ ମଧ୍ୟ ହେବ। ହେଲା, ଯେହେତୁ ଏଠି ଦୁଇଟି ଯାକ ଶବ୍ଦରେ କ'ଣ ଦିଆଯାଇଛି, ଗାର ଦିଆଯାଇଛି, ତ ଏଠି ଆମେ ଯଦି ଲେଖିବା, ସୁଦୀପ୍ତ ଶବ୍ଦଟିକୁ ଯଦି ଆମେ ବଦଳାଇବା ପାଇଁ ଚେଷ୍ଟା କରିବା, ତାହେଲେ ସେଇଟା ହେବ ସେ ସୁରମାକୁ ବହୁତ ଭଲ ପାଏ, ଏମିତି ହେବ। ହେଲା, ଆଉ ଆମେ ଯଦି ଏଇ ସୁରମା ଶବ୍ଦଟିକୁ ବଦଳେଇକି ଲେଖିବା, ତାହେଲେ ସେଠି ହେଇଯିବ ସୁଦୀପ୍ତ ତାକୁ, ସୁରମା ଜାଗାରେ ହେବ କ'ଣ? ତାକୁ ବହୁତ ଭଲ ପାଏ। ହେଲା, ବୁଝିଲ ପିଲାମାନେ? ଦେଖ, ଏଇଟା ଦୁଇଟି ଶବ୍ଦ ହେବ। ହେଲା, ଦୁଇଟି ଧାଡ଼ି ହେଇପାରେ। ଦେଖ, ଯଦି ଆମେ ସୁଦୀପ୍ତକୁ ନେବା, ସୁଦୀପ୍ତ ଜାଗାରେ ଆମେ ସେ ଲେଖିବା, ଆଉ ଯଦି ଆମେ ସୁରମା ଶବ୍ଦଟିକୁ ବଦଳିବା, ସୁରମା ଶବ୍ଦ ଜାଗାରେ ତାକୁ ଆମେ ଲେଖିବା। ହେଲା, ଏଇ ଦୁଇଟାରୁ ଯେକୌଣସି ଗୋଟେ ଧାଡ଼ି ଲେଖିଲେ ମଧ୍ୟ ଠିକ୍ ହେବ। ଆଚ୍ଛା ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 18ଟି ତ ଏଇଠି ସରିଗଲା। ହେଲା, ତୁମକୁ ଭିଡ଼ିଓଟି କେମିତି ଲାଗିଲା, ତୁମେ ମୋତେ କ'ଣ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ଦେବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଏବଂ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ତ ରହୁଛି, ଧନ୍ୟବାଦ।